ଶ୍ରୀମନ୍ଦିରରେ ଆରମ୍ଭ ହେଲା ଧାଡ଼ି ଦର୍ଶନ। 22 ପାହାଚରେ ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବେ ପରୀକ୍ଷାମୂଳକ ଭାବେ ସପ୍ତାହକୁ ଗୋଟିଏ ଦିନ ଲାଗୁ। କାର ଭିତରେ ମୃତଦେହ। ଭୁବନେଶ୍ୱର ଓଲ୍ଡ ଟାଉନ୍ ଶ୍ରୀରାମନଗର ହନୁମାନ ମନ୍ଦିର ନିକଟରେ ପାର୍କିଂ କାରରୁ ମିଳିଲା ମହିଳାଙ୍କ ମରଶରୀର। ଜଣାପଡ଼ିନି ପରିଚୟ, ଛାନଭିନ୍ ଚଳାଇଛି ଲିଙ୍ଗରାଜ ଥାନା ପୋଲିସ। ପୁଣି ତେଲ ତାତି। ଆଜି ରାଜଭବନ ଆଗରେ ବିଜେଡିର ବିକ୍ଷୋଭ ପ୍ରତିବାଦ। ସେପଟେ ବିଜେପିର କାଉଣ୍ଟର ଆଟାକ୍। ଅନ୍ତର୍ଜାତୀୟ ବଜାରକୁ ଦୋଷ ଦେଲେ କେନ୍ଦ୍ରମନ୍ତ୍ରୀ। ଆଜି କଂଗ୍ରେସର ପିସି ବୈଠକ। ଖୁବ୍ ଶୀଘ୍ର ଘୋଷଣା ହେବ 50 ବିଧାୟକଙ୍କ ପ୍ରାର୍ଥୀଙ୍କ ତାଲିକା। ଗତକାଲିଠୁ ସ୍କ୍ରିନିଂ କମିଟି ଆରମ୍ଭ କରିଛି ନିର୍ବାଚନୀ କସରତ। ଛାତ୍ର ସଂସଦ ନିର୍ବାଚନ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 11ରେ ଭୋଟ, 3ରୁ ଆଶାୟୀ ପ୍ରାର୍ଥୀମାନେ ଦାଖଲ କରିବେ ନାମାଙ୍କନ। ସୁପ୍ରିମକୋର୍ଟରେ ଅଭିଜିତ ଆର୍ ମିତ୍ର ବନାମ ଓଡ଼ିଶା ସରକାର ମାମଲା। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶୁଣାଇବେ ନିଷ୍ପତ୍ତି।